ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ପ୍ରଥମ ଷ୍ଟେଲ୍ଥ ଅସ୍ତ୍ର ଓରାକୁ ନେଇ 2023ର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଏହାକୁ ଓରା ନିର୍ମାଣ କାର୍ଯ୍ୟରେ ମାଇଲଷ୍ଟୋନ୍ ମାନାଯାଉଛି। ଏହା ଏକ ବହୁତ ବଡ଼ ଷ୍ଟେପ୍ ଭାରତ ନେଇଛି। ଏହି ଖବର ଭାରି ଇମ୍ପୋର୍ଟାଣ୍ଟ ଅଟେ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଥିବେ ସ୍ୱିଫ୍ଟ ଡ୍ରୋନ୍ ବିଷୟରେ। ସ୍ୱିଫ୍ଟ ତିଆରି ହେଲା ପରେ ଓରା ଡ୍ରୋନ୍ରେ ପରିବର୍ତ୍ତନ ହୋଇଯିବ, ଯେତେବେଳେ ଭାରତୀୟ ସେନାରେ ସାମିଲ ହେବ। ବର୍ତ୍ତମାନ ସ୍ୱିଫ୍ଟ ଉପରେ ଓରା ଡ୍ରୋନ୍ର ସମସ୍ତ ଟେକ୍ନୋଲୋଜିକୁ ଟେଷ୍ଟ କରାଯାଉଛି। ଗତ କିଛି ଦିନ ପୂର୍ବେ ସ୍ୱିଫ୍ଟର ଫ୍ଲାଇଂ ଟେଷ୍ଟର ଭିଡିଓ ଆମ ଚ୍ୟାନେଲରୁ ନିଶ୍ଚୟ ଦେଖିଥିବେ। ଏହି ଡ୍ରୋନ୍ ସଫଳତାର ସହିତ ଜବରଦସ୍ତ ଫ୍ଲୋଲେସ୍ ପରଫରମାନ୍ସ ଦେଇଥିଲା। ଏହାଛଡ଼ା Swift drone take off, way point navigation perform କରିଥିଲା। ଏହା ସହିତ ସ୍ମୁଥ ଟଚ୍ ଡାଉନ୍ ମଧ୍ୟ କରିଥିଲା। ଅର୍ଥାତ୍ ଯାହା ବି କ୍ରିଟିକାଲ ଟେଷ୍ଟିଂ ଥିଲା, ସ୍ୱିଫ୍ଟ ଡ୍ରୋନ୍ ଅଲରେଡି କମ୍ପ୍ଲିଟ କରିସାରିଛି। ବର୍ତ୍ତମାନ ସମୟ ଆସିଛି ଓରାକୁ ନିର୍ମାଣ କରି ଭାରତୀୟ ସେନାରେ ସାମିଲ କରିବା। ଏହା ଉପରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବହୁତ ବଡ଼ ଫଇସଲା ନେବାକୁ ଯାଉଛି। କୁହାଯାଉଛି, ଆଗାମୀ ବର୍ଷର ପ୍ରାରମ୍ଭରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଏହି ପ୍ରୋଜେକ୍ଟକୁ ଏପ୍ରୁଭାଲ ଦେବ। ଏହାପରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏହାର ଅର୍ଡରକୁ ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। ଡିଫେନ୍ସ ସୋର୍ସେସ୍ ମୁତାବକ ଭାରତୀୟ ସେନା 100+ ଓରା ଡ୍ରୋନର ଅର୍ଡର ଦେଇପାରେ। କାରଣ ହେଲା, ଆମ ଯେଉଁ ପଡୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ଲଗାତାର ଡ୍ରୋନ୍ ଫ୍ଲିଟକୁ ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ଖାସ କରି ଚୀନ ମଧ୍ୟ ଷ୍ଟେଲ୍ଥ ଡ୍ରୋନ୍ ତିଆରି କରିବାରେ ଲାଗି ପଡ଼ିଛି ଏବଂ ସେହି ଡ୍ରୋନକୁ ପାକିସ୍ତାନକୁ ମଧ୍ୟ ସପ୍ଲାଇ କରିପାରେ। ଏହାକୁ କାଉଣ୍ଟର କରିବା ପାଇଁ ଆମ ଭାରତକୁ ମଧ୍ୟ ଷ୍ଟେଲ୍ଥ ଡ୍ରୋନର ଭାରି ସଂଖ୍ୟାରେ ଆବଶ୍ୟକ ରହିଛି। ଅନ୍ୟ କାରଣ ହେଲା, ଏହି ପ୍ରୋଜେକ୍ଟ ସହିତ ପ୍ରାଇଭେଟ ଫର୍ମ ଗୁଡ଼ିକ ସେତେବେଳେ ଯୋଡ଼ିବେ, ଯେତେବେଳେ ଭାରି ସଂଖ୍ୟାରେ ଡ୍ରୋନର ଅର୍ଡର ମିଳିବ। ମେଗା ଅର୍ଡର ହେଲା ପରେ ଯାଇ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ଏହି ପ୍ରୋଜେକ୍ଟରେ ଯୋଗ ଦେବେ। ଓରା ୟୁସିଏଭି କୁ ନେଇ ଆଉ ଏକ ଇମ୍ପୋର୍ଟାଣ୍ଟ ଖବର ରହିଛି, ଏହାକୁ ମଧ୍ୟ ଜାଣିନେବା। ଭାରତୀୟ ନୌସେନା ଏକ ଅଲଗା ଟାଇପର ଓରା ୟୁସିଏଭି ଚାହୁଁଛି, ଯାହାକି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିପାରିବ। ଏହାଛଡ଼ା ଅପରେସନକୁ ସଫଳତାର ସହିତ ଶେଷ କରିପାରିବ। ଏହା ପଛରେ ଥିବା ଉଦ୍ଦେଶ୍ୟ ହେଲା, ଚୀନ ହିନ୍ଦ ମହାସାଗରରେ ନିଜର ଗତିବିଧିକୁ ଲଗାତାର ବୃଦ୍ଧି କରିବାରେ ଲାଗିଛି। ତେଣୁ ଏହାକୁ ଲଗାମ ଦେବାକୁ ଗଲେ ଭାରତକୁ ନିଜର ସ୍ୱଦେଶୀ ରୂପେ ନିର୍ମିତ ଏମିତି ଏକ ଡ୍ରୋନର ଆବଶ୍ୟକ ରହିଛି, ଯାହାକି ଗତିବିଧିକୁ ନଜର ରଖିବା ସହିତ ଆବଶ୍ୟକ ପଡ଼ିଲେ ହମଲା ମଧ୍ୟ କରିପାରିବ। ଓରା ସହିତ ଭାରତକୁ ଏହି ଆଡଭାଣ୍ଟେଜ ମିଳିବ, ଶତ୍ରୁ ଉପରେ ନିରୀକ୍ଷଣ କରିବା ସହିତ ହମଲା ମଧ୍ୟ କରିପାରିବ। କାରଣ ଏହା ଷ୍ଟେଲ୍ଥ ଡ୍ରୋନ୍ ହେବ, ତେଣୁ ଶତ୍ରୁ ଜାଣିପାରିବ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଏହା ଆମ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଅତି ଆବଶ୍ୟକ ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ଚୀନ ଆମ ସମସ୍ତ ପଡୋଶୀ ଦେଶର ଜମିକୁ ଅକ୍ତିଆର କରିବାରେ ଲାଗି ପଡ଼ିଛି। ଚାଇନାର ପ୍ଲାନିଂ ରହିଛି ସେଠାରେ ନିଜର ସୈନ୍ୟ ବେସ୍ ତିଆରି କରିବା। ଯେମିତିକି ଶ୍ରୀଲଙ୍କାକୁ ଋଣ ଦେଇ ହମ୍ବନଟୋଟା ବନ୍ଦରକୁ 99 ବର୍ଷ ପାଇଁ ଚୀନ ଅଧିକାର କରିନେଇଛି। ଏହି ପୋର୍ଟରୁ ଚୀନ ଆମ ଭାରତର ଗୁପ୍ତ ତଥ୍ୟ ସଂଗ୍ରହ କରିପାରେ। ତେଣୁ ଓରା ଭଳି ଡ୍ରୋନ୍ ଯଦି ଆମ ଭାରତ ନିକଟରେ ଥିବ, ତେବେ ହମ୍ବନଟୋଟା ବନ୍ଦରରେ ଚୀନର ସମସ୍ତ ଗତିବିଧିକୁ ଅତି ସହଜରେ ଜାଣିପାରିବା। ଏତିକି ନୁହେଁ, ଓରା ଡ୍ରୋନ୍ ଦ୍ୱାରା ଆମ ଭାରତକୁ ଅନେକ ଫାଇଦା ହେବ। ତେଣୁ ସରକାର ଯଥାଶୀଘ୍ର ଏହାର ଏପ୍ରୁଭାଲ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେବା ଆବଶ୍ୟକ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ଓରା ଷ୍ଟେଲ୍ଥ ଡ୍ରୋନର କେତେ ସଂଖ୍ୟା ଦରକାର? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.